ଦୀର୍ଘ ଦିନର ଅପେକ୍ଷା ପରେ ପିଲାମାନଙ୍କର ମେଟ୍ରିକ ଏକ୍ଜାମ ପଳେଇ ଆସିଛି। ମେଟ୍ରିକ ଏକ୍ଜାମରେ କେମିତି ସେମାନେ ଏକ୍ଜାମକୁ ହ୍ୟାଣ୍ଡେଲ କରିବେ, ବିଶେଷତଃ ପିଲାମାନଙ୍କର ଭୟ ଥାଏ। କେବଳ ପିଲାମାନଙ୍କର ଭୟ ନୁହଁ, ଆଜିର ସମାଜରେ ସମସ୍ତଙ୍କୁ ଭୟ। ଯେତେବେଳେ ଏକ୍ଜାମ କଥା କୁହାଯାଏ, ଯେତେବେଳେ କୌଣସି ଜାଗାକୁ ଯାଇକି ଭାଷଣ ଦେବା କଥା କୁହାଯାଏ, ତ ସେ ଷ୍ଟେଜ ପ୍ରୋଗ୍ରାମରେ ଆମେ ଷ୍ଟେଜ ତଳେ ଥାଇକି କହିବେ ଯଦି ଏଇ ଜିନିଷ ହେଇଥାନ୍ତା ବେଟର ହେଇଥାନ୍ତା, ହୁଏତ କେବଳ ଏଇ ଜାଗାରେ ଟିକେ ଚେଞ୍ଜ ହେଇଥାନ୍ତା। ସେ କୋଉ ଲୋକମାନେ କହିଥାନ୍ତେ, ଇଞ୍ଜିନିୟର ନିଜେ ତିଆରି କରେନି, ଇଞ୍ଜିନିୟର ନିଜେ ଘର ତିଆରି କରେନି, ନିଜେ ପୋଲ ତିଆରି କରେନି, କିନ୍ତୁ ସେ ଇଞ୍ଜିନିୟର ଜାଣିଥାଏ ଏଇ ଜିନିଷ କେମିତି ହେବ। ସେଭଳି ପିଲାମାନେ ଯୋଉ ତଳେ ଥାଆନ୍ତି ସେମାନେ ଜାଣିଥାନ୍ତି ଉପରେ ଷ୍ଟେଜ ପିଲା କୋଉ କଣ ଭୁଲ କରୁଛି, କଣ କେମିତି ନାଚିବା ଦରକାର, କିନ୍ତୁ କଣ ସେ ନାଚି ପାରିବ କି ନୁହଁ। ତ ଆମେ ବି ସେଭଳି କହିପାରିବା ପିଲାମାନେ କେମିତି ଏକ୍ଜାମ ଦେବେ, କୋଉ ଭଳି ତରିକାରେ ଏକ୍ଜାମ ଦେବେ କେମିତି, କାହିଁକି ନା ଆମେ ତ ବତେଇ ଆମେ ସେଇ ଟିଚର, ଜଣେ ଟିଚର କାହିଁକି ଜଣେ ଯୋଉ ପିଲାମାନଙ୍କୁ ବେଟର ପଢେଇ ପାରେ, ନିଜର ଏକ୍ସପିରିଏନ୍ସ ଥାଏ, କାହିଁକି ନା ଏତେ ବର୍ଷ ପୂର୍ବରୁ ସେ ପାଠ ପଢିଛି। ଆଉ ଆମେ ପାଠ ପଢିବା ସମୟରେ କଣ କଣ ଭୁଲ କରିଛନ୍ତି, ବିଶେଷତଃ ସ୍କୁଲକୁ ଗଲା ସମୟରେ ଆମକୁ ଭୟ ଲାଗେ ପରୀକ୍ଷା ବେଳେ, ଆରେ ବାବା ପରୀକ୍ଷାରେ ସ୍କ୍ୱାଡ ଆସିବେ, ଅମକା କରେ, ହଁ କଣ ଦରକାର, କପି ତ କରବାର ନା, ନା ନା କପିର କିଛି ଆବଶ୍ୟକତା ନା, କଣଟା ଅଛି ଇଂଲିଶ, ଆରେ ଇଂଲିଶ କେମିତି ବେଟର ହବ ତା ଉପରେ ତ ମୁଁ ବହୁତ ଗୁଡେ ଟିପ୍ସ ଦେଇଛି। ଇଂଲିଶକୁ କେମିତି ଆମେ ନ ପଢିକି ବହି ପାଠ ପଢିବା ଦରକାର ନା, ନା ଇଂଲିଶ ବହି ନ ପଢିଲେ ବି ଆମକୁ 60 ମାର୍କ ଇଜିଲି ଆସିବ। ତା ଉପରେ ମୁଁ ଡିଟେଲ୍ସ ବତେଇଛି, ଗୋଟେ ଯାଇକି ଦେଖି ନେଇଯିବେ। ତ ଇଂଲିଶ ହଉ, MIL ହଉ କି ଅନ୍ୟ କୌଣସି ସବଜେକ୍ଟ ହଉ, ତ ସେ ସବଜେକ୍ଟକୁ ଆମେ କେମିତି ସୁନ୍ଦର ଭାବରେ କରିବା ତା ଉପରେ ଗୋଟେ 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 step by step, step by step ଦେଇକି ମୁଁ ଭିଡିଓ ବନେଇଛି। ତ ତାକୁ ଚେକ୍ କରିବେ ନିଶ୍ଚିନ୍ତ। ଆଉ କେମିତି ଭାବରେ ପିଲାମାନେ ପ୍ରସ୍ତୁତ ହେବେ, ଟାଇମ ଟେବୁଲ ସମସ୍ତଙ୍କ ପାଖରେ ଥିବ, ଆଉ ସେ ଟାଇମ ଟେବୁଲକୁ ସବୁବେଳେ ନିଜ ଷ୍ଟଡି ରୁମରେ ନିଜ କିମ୍ବା ଷ୍ଟଡି ଟେବୁଲରେ ଯୋଉଠି ବସୁଛନ୍ତି ତା ସାମ୍ନାରେ ମାରିକି ରଖିଥିବେ। ସେ ଷ୍ଟଡି ଟେବୁଲ ନିଜର ନିଜେ ବନେଇବେ। ଇଏ ନାଇଁ ନୁହଁ କି ସେ କହିଛି ଯେ ନାଇଁ ସକାଳ 5ଟାରେ ପଢିବା, ସକାଳ 4ଟାରୁ ତୁ ସକାଳ 6ଟା ପର୍ଯ୍ୟନ୍ତ ପଢିବୁ ତେବେ ଯାଇକି ତୋ ମାଇଣ୍ଡ ଡେଭଲପ ହେବ, ଇଏ ନୁହଁ। ମୁଁ କେତେବେଳେ ପଢିଲେ ମତେ ମନେ ରହିପାରିବ, ମୁଁ କେତେବେଳେ ପଢିଲେ ଅଧିକ ସମୟ ପର୍ଯ୍ୟନ୍ତ ପଢିପାରିବି, ସେଇ ଜିନିଷ ଗୁଡ଼ିକ ନିଜେ ହିଁ ଆମେ ଜାଣିଛନ୍ତି, ପ୍ରତ୍ୟେକ ପିଲା ଜାଣିଛନ୍ତି ଯେ ମତେ କେତେବେଳେ ପଢିବା ପାଇଁ ପସନ୍ଦ ଲାଗେ, ସେଇ ନିଜ ସମୟ ଅନୁସାରେ ହିଁ ନିଜେ ପଢିବା ଦରକାର। ନ ବାପା ମା କହିବେ କି ଏଇ ଜିନିଷ ବାପା ମା ଅନେକ ସମୟ ଲାଗି ରହିଛନ୍ତି ମୋ ପିଲାମାନଙ୍କୁ କେମିତି ମୁଁ ପିଲାମାନଙ୍କର ଭବିଷ୍ୟତ କେମିତି ଗଢ଼ିବି, ପିଲାମାନଙ୍କୁ କେମିତି କପି ଦେବି, ମୁଁ ପିଲାମାନେ କେମିତି ବେଟର ରେଜଲ୍ଟ କରିବେ। ଦେଖିଥିବେ ଏକ୍ଜାମ ହେଲା ବେଳେ ଏକ୍ଜାମ ହଲରେ ତ ପିଲାମାନଙ୍କର ଯୋଉ ପିଲାମାନେ ପରୀକ୍ଷା ଦଉଥିବେ, କିନ୍ତୁ ସେଇ ପିଲାମାନଙ୍କର ଗାର୍ଡିଆନ୍ସ ବାହାରେ କେମିତି ଝରକା ପଟକୁ ଡେଗିକିରି ଦେବି, କୋଉ ଗୋଟେ ବାଉଣ୍ଡ୍ରି ଡେଗିକିରି ଦେବି, ତ ଏଇ ଚିନ୍ତା କରିଥାନ୍ତି। ତ ପିଲାମାନଙ୍କୁ ଆମେ କଣ ଶିଖଉଛନ୍ତି? ଏତେ ବର୍ଷ ଶିକ୍ଷା ଦେଲା ପରେ ତ କାହିଁକି ବାପା ମା ତଥାପି ବି ନିଜ ପିଲାଙ୍କୁ ଭରସା କରିପାରନ୍ତି, ବିଶ୍ୱାସ କରିପାରୁନାହାନ୍ତି? କାହିଁକି ନା ସେମାନେ ପୂର୍ବରୁ ପିଲାମାନଙ୍କୁ ଗାଇଡ କରିନାହାନ୍ତି। ଯଦି ଗାଇଡ କରିବେ ତ ନିଶ୍ଚିତ ପିଲା ବେଟର ରେଜଲ୍ଟ କରିବ, ପିଲାମାନଙ୍କ ପାଖକୁ ଯିବାକୁ ପଡିବନି। ତ ସେଇ ପିଲାମାନେ ବି କହିବେ ବାପା କିଛି ଆବଶ୍ୟକତା ନାହିଁ, don't worry, ମୁଁ ନିଜେ ହିଁ ବେଟର ରେଜଲ୍ଟ କରିକି ଦେଖେଇବି। ଠିକ ଅଛି, ଆଶା କରୁଛି ସବୁ ପିଲାମାନଙ୍କୁ ଏ ଛୋଟିଆ ଭିଡିଓ ପସନ୍ଦ ଲାଗିଥିବ। କିଛି ଭୟ କରିବାର ନାହିଁ ନା, ଭୟକୁ ଆମେ କାହାକୁ ଭୟ କରିବା? ଜଣେ ଲୋକ ଆମକୁ ଚେକ୍ କରିବା ପାଇଁ ଆସିବ, ଜଣେ ଲୋକ ଆମକୁ ଚେକ୍ କରିବା, ସ୍କ୍ୱାଡ କିଏ? ଆମ ଭଳିଆ ଜଣେ ମଣିଷ। ମୋର ବି ଭୟ ଥିଲା, ମୋ ସହପାଠୀ ମାନଙ୍କର ବି ଭୟ ଥାଏ, ସମସ୍ତଙ୍କର ଭୟ ଥାଏ ପରୀକ୍ଷାକୁ। କିନ୍ତୁ ଯେତେବେଳେ ଧୀରେ ଧୀରେ ବୟସ ବଢିଲା, ପରବର୍ତ୍ତୀ ବଡ଼ ହେବା ସମୟରେ ଯେତେବେଳେ +2 +3 ସମୟରେ ପିଲାମାନଙ୍କୁ ଆମେ ଯେତେବେଳେ ନିଜେ ଷ୍ଟୁଡେଣ୍ଟ ହେଲୁ, ତା ସହିତ ମୁଁ ସେଇ ସମୟରେ +3 ସମୟରୁ ବି ପିଲାମାନଙ୍କୁ ଟ୍ୟୁସନ କରିବା ଆରମ୍ଭ କରିଥିଲି। ତ ଇଆଡ଼େ ପିଲାମାନଙ୍କୁ କଣ ପାଇଁ ଭୟ ଦେଖିଲା ବେଳକୁ ନିଜେ ସିଆଡ଼େ ମାଷ୍ଟର ଭୟ କରୁଥିବ, ତାପରେ +3 ନା, ଆରେ ଯିଏ ମତେ ଚେକ୍ କରି ଆସୁଛି ସେ ତ ନିଜେ ମଣିଷ, ତାଙ୍କୁ ଭୟ କରିବି କାହିଁକି? ମୁଁ କଣ କପି କରୁଛି? କପି ତ କରୁନି, ତ ଭୟ ପୁଣି କାହାକୁ କରିବି? ଠିକ ଅଛି, ତ ଆମେ ଏଇଭଳି ଭାବରେ ନିଜର ଏଜୁକେସନ ଷ୍ଟଡିକୁ ଡେଭଲପ କରିପାରିବା, ଆଉ ନିଜ ଭିତରେ ନିଜେ ହିଁ ମୋଟିଭେସନ ଦେଇପାରିବା, ଢୁସ୍ ଢୁସ୍ କରିକି ଘୁଷେଇ ପାରିବା ଭିତରକୁ। ତ ଆଶା କରୁଛି ନିଶ୍ଚିତ ସମସ୍ତଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସୁଛି ଯଦି ଲାଇକ୍ କମେଣ୍ଟ କରିବେ, ଆଉ ତା ସହିତ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।